ଇତିହାସ ସୃଷ୍ଟି କଲେ ୪ ଜଣ ଯୁବକ, ନିଜ ବାଇକ୍ ଯୋଗେ ପରିକ୍ରମା କଲେ ଲେ ଓ ଲଦାଖ। ନବରଙ୍ଗପୁର ଜିଲ୍ଲାର ପ୍ରଥମ ଥର କରି ରାଇଘର ଅଞ୍ଚଳରେ ୪ ଜଣ ଯୁବକ ନିଜ ବାଇକ୍ ଯୋଗେ ଲେ ଓ ଲଦାଖ ପରିକ୍ରମା କରି ଫେରିଆସି ଏକ ଇତିହାସ ସୃଷ୍ଟି କରିଥିବା ଜଣାପଡ଼ିଛି। ଏଥିପୂର୍ବରୁ ଜିଲ୍ଲାରୁ ବହୁ ଲୋକ ଲେ ଓ ଲଦାଖ ବୁଲି ଆସିଛନ୍ତି ସତ, କିନ୍ତୁ ନିଜସ୍ୱ ବାଇକ୍ ନେଇ ଏତେ ବାଟ ଅତିକ୍ରମ କରି ଫେରି ଆସିବା ଘଟଣା ନବରଙ୍ଗପୁର ଜିଲ୍ଲାରେ ପ୍ରଥମେ ହୋଇଥିବାରୁ ରାଇଘର ଅଞ୍ଚଳବାସୀ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୂଚନା ଅନୁଯାୟୀ ରାଇଘରର ଅଭିଜିତ ସାହା, ସତ୍ୟ ସାହା, ଗୁଲସନ ସାହୁ ଓ ବିଜୟ ଗୌଡ଼ ନିଜ ନିଜ ବାଇକ୍ ନେଇ ଗତ 8 ତାରିଖ ସକାଳ ପ୍ରାୟ ରାତି 10ଟା ସମୟରେ ରାଇଘରରୁ ଲେ ଲଦାଖ ଅଭିମୁଖେ ବାହାରି ପଡ଼ିଥିଲେ। ପ୍ରଥମେ ସେମାନେ ଛତିଶଗଡ଼ର ରାୟପୁର ଓ ପରେ ସେଠାରୁ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ସେମାନେ ମନାଲି ଓ ମନାଲିରେ ଲେ ପହଞ୍ଚିଥିଲେ। ସେମାନେ 2 ଦିନ ଧରି ଲେ ଓ ଲଦାଖ ଅଞ୍ଚଳ ପରିଭ୍ରମଣ କରିଥିଲେ। ସେଠାରେ ଥିବା ଦେଶର ସବୁଠାରୁ ଉଚ୍ଚତମ ପର୍ବତ ଖାଦୁମୁଲାକୁ ଯାଇଥିଲେ। ସମୁଦ୍ର ପତନଠାରୁ ପ୍ରାୟ 18,379 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଖାଦୁମଲା ପର୍ବତରେ ସେମାନେ ରାତି କଟାଇଥିଲେ। ପରେ ସେମାନେ ସେଠାରୁ ନୁବୁରା ଭ୍ୟାଲି ଜିଲ୍ଲାର ହାଣ୍ଡର, ଦୀକ୍ଷିତ ଓ ପ୍ରେଙ୍ଗମ ହ୍ରଦ ବୁଲିଥିଲେ। ଏହିସବୁ ସ୍ଥାନ ବୁଲିବା ପରେ ସେମାନେ ନୁବୁରା ଭ୍ୟାଲି ଜିଲ୍ଲାରୁ କାର୍ଗିଲକି ଯାଇଥିଲେ। କାର୍ଗିଲରୁ ଫେରି ଲୁଧିଆନା ଓ ଲୁଧିଆନାରୁ ଝାନ୍ସୀ ଓ ପରେ ମହାରାଷ୍ଟ୍ରର ବାଲାଘାଟକୁ ଆସିଥିଲେ। ବାଲାଘାଟରୁ ବାହାରି ସେମାନେ ଆଜି ଦିନ 2ଟା ସମୟରେ ରାଇଘର ପହଞ୍ଚିଥିଲେ। ଦୀର୍ଘ 5000 କିଲୋମିଟର ଯାତ୍ରା ଅତିକ୍ରମ କରି ଫେରିଥିବା ଏହି 4 ଜଣ ଯୁବକଙ୍କୁ ରାଇଘର ବହୁ ଯୁବଗୋଷ୍ଠୀ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ସୂଚନା ଥାଉ କି, ଯୁବକମାନଙ୍କ ଏହି ଲେ ଲଦାଖ ଯାତ୍ରା କରିବା ପଛରେ ସେମାନଙ୍କ ଏକ ୟୁଟ୍ୟୁବ ଚ୍ୟାନେଲରେ ଏକ ଡକୁମେଣ୍ଟାରୀ ଭିଡିଓ ପ୍ରସ୍ତୁତ କରିବା ଉଦ୍ଦେଶ୍ୟ ରହିଥିଲା। ଏଥିସହିତ ବାଇକ୍ ଚାଳନା ସମୟରେ ମଦ୍ୟପାନରୁ ନିବୃତ୍ତ ରହିବା ଏବଂ ହେଲମେଟ ବ୍ୟବହାର କରି ସୁରକ୍ଷାପୂର୍ଣ୍ଣ ବାଇକ୍ ଚାଳନା କରିବା ନିମନ୍ତେ ଲୋକକୁ ସଚେତନ କରାଇବା ସେମାନଙ୍କ ଆଉ ଏକ ପ୍ରୟାସ ରହିଥିଲା। ରାଇଘରରୁ ରାମଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍।